ଭୂଗୋଳ ପାଠ ଆମ ପରିବେଶ। ଆଜି ପଢ଼ିବା ଆମ ପରିବେଶ ବିଷୟରେ। ତେବେ ଦେଖିବା ଆମ ପରିବେଶ କ'ଣ। ପ୍ରଥମ ପାଠ। ରଜତ ଭୁବନେଶ୍ୱର ତାର ମାମୁଁ ଘରେ ପଢ଼େ। ଖରା ଛୁଟି ସରିଲା। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆ କିଛି ସମୟ ଖେଳିବେ। କିନ୍ତୁ ତାଙ୍କ ପ୍ରିୟ ଖେଳ ପଡ଼ିଆ ପୂର୍ବ ଭଳି ଆଉ ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲେ ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ସେଥିରେ ଅନେକ ପରିବାର ରହିବେ। ରଜତ ମନ ବହୁତ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ରହିଛି। ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର। ସାର୍, ପରିବେଶ କ'ଣ? ରଜତ ପଚାରିଲା। ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମ ପରିବେଶ, ଶିକ୍ଷକ ଉତ୍ତର ଦେଲେ। ରଜତ ଶିକ୍ଷକଙ୍କୁ କହିଲେ, ତେବେ ଆମ ସ୍କୁଲ କୋଠା, ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖେଳ ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା ସମସ୍ତେ ଆମ ପରିବେଶର ଅଙ୍ଗ। ତୁମେମାନେ ବର୍ତ୍ତମାନ ବସି କେଉଁଠି ପ୍ରକୃତି ସୃଷ୍ଟି କରିଛି ଏବଂ କେଉଁଠି ମଣିଷ ତିଆରି କରିଛି, ତାର ଏକ ତାଲିକା କର ବୋଲି ଶିକ୍ଷକ କହିଲେ। ତାପରେ ରଜତ ପ୍ରଶ୍ନ କଲା, ସାର୍, ଆମ ପରିବେଶ କାହିଁକି ବଦଳୁଛି? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି? ଶିକ୍ଷକ କହିଲେ, ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ପରିବେଶର ବିଭିନ୍ନ ପରିବର୍ତ୍ତନ ଦେଖାଯାଉଛି। ମନୁଷ୍ୟ ପରିବେଶ ପରିବର୍ତ୍ତନ ଆଣିଥାଏ କିପରି? ମଟର ଗାଡ଼ିରୁ ନିଜର ଧୂଆଁ ବାୟୁକୁ ଦୂଷିତ କରେ, ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ପରିବେଶ ହୁଏ ଏବଂ କଳକାରଖାନା ବସାଇବା ପାଇଁ ଭୂମି ଆବଶ୍ୟକ ହୋଇଥାଏ। ମନୁଷ୍ୟ କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ। ଏହିପରି ଭାବରେ ମନୁଷ୍ୟ ତା'ର ପରିବେଶକୁ ବଦଳାଇ ଦେଇଥାଏ। ତାପରେ ଦେଖିବା ପରିବେଶ ବିଭିନ୍ନ ଉପାଦାନ। ପରିବେଶ ଦୁଇ ଭାଗ ବିଭକ୍ତ। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଅନ୍ୟଟି ହେଉଛି ମନୁଷ୍ୟକୃତ ପରିବେଶ। ଏ ମନୁଷ୍ୟକୃତ ଓ ପ୍ରାକୃତିକ ନେଇ ସେଗୁଡ଼ିକ ହେଲା, ପ୍ରାକୃତିକ ହେଲା ବାୟୁମଣ୍ଡଳ ବା ବାରିମଣ୍ଡଳ, ଜୈବମଣ୍ଡଳ, ଅଶ୍ମମଣ୍ଡଳ। ମନୁଷ୍ୟକୃତ ରାସ୍ତା, ପୋଳ, ଶିଳ୍ପ, ବିଭିନ୍ନ ଗିର୍ଜାଘର, ଶିଳ୍ପ। ସେଠି ମନୁଷ୍ୟ ଭିତରେ ବ୍ୟକ୍ତିଗତ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି ରହିଛି। ଏଗୁଡ଼ିକୁ ଭୌତିକ ପରିବେଶ ମଧ୍ୟ କୁହାଯାଏ। ବିଭିନ୍ନ ଶିଳା ଖଣିଜ ଦ୍ରବ୍ୟରେ ଗଠିତ ଏହା ଭୌତିକ ପରିବେଶର ଅନ୍ତର୍ଭୁକ୍ତ ହେଇଛି। ସେଭଳି ଦେଖ, ବାରିମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ, ଏହାକୁ ନେଇକି ଅଶ୍ମମଣ୍ଡଳ ଗଠିତ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜନସାଧାରଣ ପାଇଁ ଆବଶ୍ୟକ ଅବଦାନ ଥିବା ପତଳା ସ୍ତରକୁ ବୁଝାଏ। ପ୍ରତିଦିନ ସ୍କୁଲକୁ ଆସିବା ବେଳେ ଆକାଶକୁ ଲକ୍ଷ୍ୟ କର। ଦିନଟି ମେଘୁଆ ଅଛି କି ବର୍ଷା ହୋଇଛି, ଖରାଟିଏ ବା କୁହୁଡ଼ି ପାଗ ହୋଇଛି, ଦେଖ। ଏହା ହେଉଛି ତାର ପାଗ ପରିବର୍ତ୍ତନ। ଏବେ ଦେଖିବା ପରିସଂସ୍ଥା କ'ଣ। ପରିସଂସ୍ଥା ବିଭିନ୍ନ ଅଞ୍ଚଳକୁ ନେଇ ସେହି ଅଞ୍ଚଳ ଅନୁଯାୟୀ ତାର ପରିସଂସ୍ଥା ଗଠିତ। ତେଣୁ ତାକୁ ଆଞ୍ଚଳିକ ପରିବେଶ ସହ ତାର ବୃକ୍ଷଲତା, ପ୍ରାଣୀ ଜଗତ, ଜଳବାୟୁ ଏବଂ ସେଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କୁ ନେଇ ପରିବେଶ, ସେହି ଅଞ୍ଚଳ ଅନୁଯାୟୀ ପରିବେଶ ଗଠିତ ହୋଇଥାଏ। ତାହାକୁ ସେହି ଅଞ୍ଚଳ ଅନୁଯାୟୀ ତାକୁ ପରିସଂସ୍ଥା ବୋଲି କୁହାଯାଏ। ଏଭଳି ଯେଉଁ ଭାବରେ ଚିତ୍ରରେ ଦେଖାଯାଉଛି, ଏଇଟା ସେହି ଅଞ୍ଚଳର ପରିସଂସ୍ଥା ବୋଲି ଆମେ କହିବା। ଯେଉଁଭଳି ଭାବରେ ଆମ ଭାରତରେ ରାଜସ୍ଥାନରେ ବିଭିନ୍ନ ଅଞ୍ଚଳରେ ଯେଉଁଭଳି କଣ୍ଟାଳିଆ ବୁଦାଳିଆ ଗଛ ଦେଖାଯାଏ, ସେଇଠି ସାପ ଦେଖାଯାଏ, ଓଟ ଦେଖାଯାଏ, ତାକୁ ସେହି ଅନୁସାରେ ତାକୁ ସେହି ସ୍ଥାନର ପରିବେଶ ବା ପରିସଂସ୍ଥା ବୋଲି କହିବା। ଏବେ ଦେଖ ମାନବୀୟ ପରିବେଶ। ମନୁଷ୍ୟ ଦୈନନ୍ଦିନ ଜୀବନରେ ଯାହା ତିଆରି କରିଛି, ତାକୁ ମାନବୀୟ ପରିବେଶ ବୋଲି ଆମେ ଗ୍ରହଣ କରିବା। ବର୍ତ୍ତମାନ ଏବେ ଦେଖିବା ବିଭିନ୍ନ ପ୍ରଶ୍ନାବଳୀ ଅଛି। ପରିସଂସ୍ଥା କ'ଣ? ପରିସଂସ୍ଥା ଆମ ଚତୁଃପାର୍ଶ୍ୱରେ ଦେଖାଯାଉଛି ବିଭିନ୍ନ ଜୀବଜଗତ, ବୃକ୍ଷଲତା ଠାରୁ ଆରମ୍ଭ କରିକି ଯେତେ ପ୍ରାଣୀ ଜଗତ ଅଛି ତାକୁ। ଏହାପରେ ଆମେ ଆଜି ପ୍ରଶ୍ନାବଳୀ କରିବା। 1ରୁ 4 ନମ୍ବର ପର୍ଯ୍ୟନ୍ତ ଅଛି। ଏହିସବୁ ପ୍ରଶ୍ନର ଉତ୍ତର ପଢ଼ିକି ଯାହା ପୂର୍ବରୁ ଆମେ ପଢ଼ିଛେ ତାହା।
ବୁଝିକି ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା। ଯେଭଳି ପରିସଂସ୍ଥା କ'ଣ, ପ୍ରକୃତି ପରିବେଶ କହିଲେ କ'ଣ ବୁଝାଏ, ଇତ୍ୟାଦି ଇତ୍ୟାଦି। ଏହା ନିଶ୍ଚୟ ଭାବରେ କରିବା। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗାମୀ ଭିଡ଼ିଓ ଆପଣ ଜାଣିପାରିବେ।